କଳାହାଣ୍ଡି ଜିଲା ଭବାନୀପାଟଣାରେ ଜମୁଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଢୋଲ, ବାଜା, ମାଦଳ, ମହୁରୀରେ ପ୍ରକମ୍ପିତ ହୋଇ ଉଠିଛି ସାରା ସହର। ଜେନାଖାଳରେ ସ୍ୱତନ୍ତ୍ର ଗୁପ୍ତ ରୀତିନୀତି ପୂଜାର୍ଚ୍ଚନା ପରେ ଭୋର 5ଟା 15ରେ ପୂଜକ ଓ ବାହୁକମାନେ ମାଙ୍କ ବିଜୟ ପ୍ରତିମା ଛତରକୁ ନେଇ ମନ୍ଦିର ଅଭିମୁଖେ ବାହାରିଥିଲେ। ଜେନାଖାଲରୁ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆଜି ବହୁତ ଖୁସି ଲାଗୁଛି ଯେ ବର୍ଷକ ପରେ ମା ଆସିଛନ୍ତି ଦାଣ୍ଡକୁ ଆମକୁ ଦର୍ଶନ ଦେବା ପାଇଁ। ମା ମାଣିକେଶ୍ୱରୀ ପୂଜା ତ ପାଆନ୍ତି, କିନ୍ତୁ ଏଇ ଦିନ ସେ ପୂର୍ବ ଦିନ ରାତିରେ ଯାଆନ୍ତି ଜେନାଖାଲକୁ ଏବଂ ଜେନାଖାଲରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଟା ତାଙ୍କର ବାହୁଡ଼ା ଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ଏବଂ ଭକ୍ତମାନେ ବି ନିଜର ମାନସିକ ପୂରଣ ପାଇଁ ମାଆଙ୍କ ପାଖରେ ଆସିକି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ବଳି ପଡ଼ିଛି, ଅନେକ ଲୋକ ପାରା ଉଡ଼ାଉଛନ୍ତି, ଭୋଗ ଦେଉଛନ୍ତି, ନଡ଼ିଆ ଲିଆ ମୁଆଁ ଦେଇକି ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏଇ ମାଟି ତ ଏକ ଆମର ଶାକ୍ତ ପରମ୍ପରାର ମାଟି। ଏଇ ମାଟିରେ ମାଆଙ୍କ ପୂଜା, ଦେବୀ ପୂଜାର ଗୋଟେ ମାଟି। ଏଥିପାଇଁ ଲକ୍ଷ ଲକ୍ଷ ଜନସାଧାରଣ କେବଳ କଳାହାଣ୍ଡି ନୁହନ୍ତି, ଓଡ଼ିଶା ସମେତ ଆମର ପଡ଼ୋଶୀ ଛତିଶଗଡ଼, ଆମର ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରୁ ବି ଅନେକ ଭକ୍ତ ଆସିଛନ୍ତି। ବହୁତ ଖୁସି ଲାଗୁଛି।
ଏଥିରେ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ଭକ୍ତ ମଧ୍ୟ ସାମିଲ ହୋଇଥିଲେ। ମଧ୍ୟାହ୍ନ 11ଟା 45ରେ ମାଙ୍କ ଛତର ମନ୍ଦିରରେ ପହଞ୍ଚିଥିଲା। ଏହି ସମୟରେ କଳାହାଣ୍ଡି ମହାରାଜ ଛତ୍ର ବାହୁକଠାରୁ ଛତରକୁ ନିଜେ ଗ୍ରହଣ କରି ମନ୍ଦିରର ଗର୍ଭଗୃହକୁ ନେଇଥିଲେ। ମାଙ୍କ ଛତର ଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସମେତ 22ଟି ଘଣ୍ଟ ଦଳ ଅଂଶଗ୍ରହଣ କରିଥିଲେ। ମା ମାଣିକେଶ୍ୱରୀଙ୍କ ଜୟ ଜୟକାର ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା।
ବହୁତ ଭିଡ଼ ହେଇଛି। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଜ୍ୟାଦା ଭିଡ଼ ହେଇଛି। ମାଆଙ୍କର ଛତର ଦେଖିବା ପାଇଁ ବହୁତ ଦୂରରୁ ବି ଲୋକ ଆସିଛନ୍ତି, ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଆମର ଛତର ଯାତ୍ରା।
ବର୍ଷ ସାରା ଯାହା ବି ଆମେ ଜଗେଇକିନା ରହିଥିଲୁ, ଆଜି ସେଟା ପୁରା ହେବାକେ ଯାଉଛେ। ସମସ୍ତଙ୍କର ଯାହା ମାନସିକ ଥିଲା, ସେମାନେ ଆଜି ଦେଇକରି ଯାଇଛନ୍, ତ ବହୁତ ଖୁସି ଲାଗୁଛେ। ଆଉ ବହୁତ କମ୍ ସମୟ ଭିତରେ ମା ଆମର ପାଖେ ଆସିକି ପହଞ୍ଚିବେ।
ଏପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବା ସହ ସୁରକ୍ଷା ବ୍ୟବସ୍ଥା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମା ମାଣିକେଶ୍ୱରୀଙ୍କର ଭକ୍ତ ଭବାନୀପାଟଣାର ପୁରା ରାଜରାସ୍ତାରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ମାଙ୍କର ଦର୍ଶନ ପାଇଁ। ମା ହେଉଛନ୍ତି କରୁଣାମୟୀ, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀ। ଏବଂ ଅଷ୍ଟମୀ ମଧ୍ୟରାତ୍ରରୁ ସେ ଯେତେବେଳେ ଜେନାଖାଲକୁ ଯାଆନ୍ତି ଏବଂ ଭୋର ପାହାନ୍ତିଆରୁ ନବମୀ ତିଥିରେ ସେ ବାହାରିକି ମନ୍ଦିରକୁ ପ୍ରବେଶ କରନ୍ତି, ପୁରା ରାସ୍ତା ସାରା ଲୋକଙ୍କର ଯେଉଁମାନେ ମାନସିକ କରିଥାନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି, ରାଜ୍ୟ ବାହାରୁ ବି ଆସିଛନ୍ତି ମା ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ। ଏ ହେଉଛି ଶାକ୍ତ ପରମ୍ପରା ଏବଂ ଆମର କଳାହାଣ୍ଡି ଜିଲ୍ଲାର ପରମ୍ପରା, ଐତିହ୍ୟ, ଆମର ପୂଜା।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।